ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 4373 କୋଟି, ଯାହା ଗତବର୍ଷର ଅନୁଦାନ ତୁଳନାରେ କମ୍। ଚଳିତ ବଜେଟ୍ରେ ପୂର୍ବ ତଟ ରେଳପଥ ପାଇଁ ବ୍ୟୟ ବରାଦ ହୋଇଛି 5865 କୋଟି। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନ୍କୁ ମିଳିଛି ଅନୁମୋଦନ। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀର 241 କିଲୋମିଟର ସହ ନୂଆପଡ଼ା ଗୁଣପୁର ଥେରୁବାଲି ରେଳ ଲାଇନ୍କୁ ବି ଅନୁମୋଦନ ମିଳିଛି। ତେବେ ଏବେ ନଜର ପକାନ୍ତୁ ଓଡ଼ିଶାର କେଉଁ ରେଳ ଲାଇନ୍ ପାଇଁ କେତେ ଅର୍ଥ ଆବଣ୍ଟନ ହୋଇଛି। 2 ଦଶନ୍ଧି ଧରି ଅଟକି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍କୁ ସର୍ବାଧିକ 520 କୋଟି ଟଙ୍କା ମିଳିଛି। ସେହିଭଳି ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 292 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସମ୍ବଲପୁର ଟିଟଲାଗଡ଼ର ଡବଲ ଲାଇନ୍ ପାଇଁ 382 କୋଟି ଟଙ୍କା ମିଳିଛି। ଟିଟଲାଗଡ଼ରୁ ବିଜୟନଗରମ ପର୍ଯ୍ୟନ୍ତ ତୃତୀୟ ଲାଇନ୍ ପାଇଁ 380 କୋଟି ଟଙ୍କାର କେନ୍ଦ୍ରୀୟ ବଜେଟ୍ ରହିଛି। ଝାରସୁଗୁଡ଼ା ବିଳାସପୁର 4 ଲାଇନ୍ ପାଇଁ 280 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ରାଉରକେଲା ଝାରସୁଗୁଡ଼ା 3 ଲାଇନ୍ ପାଇଁ 170 କୋଟି ଟଙ୍କା ଘୋଷଣା ହୋଇଛି। ରାୟପୁର ଟିଟଲାଗଡ଼ ପାଇଁ 146 କୋଟି ଟଙ୍କା ମଞ୍ଜୁର ହୋଇଛି। 2020-2021ର କାମ ଚାଲିଥିବା ନୂଆ ପ୍ରକଳ୍ପ ଅନୁଗୁଳ ସୁକିନ୍ଦା ରୋଡ ପାଇଁ 450 କୋଟି ଟଙ୍କା ରହିଛି। ହରିଦାସପୁର ପାରାଦୀପ ନୂଆ ଲାଇନ୍ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି। ତାଳଚେରରୁ ବିମଳାଗଡ଼ ନୂଆ ଲାଇନ୍ ପାଇଁ ରହିଛି 140 କୋଟି ଟଙ୍କା। ଏଥର ଓଡ଼ିଶା ରେଲୱେ ପାଇଁ ପାଖାପାଖି 6000 କୋଟି ଟଙ୍କା ଆଶା ରଖିଥିଲେ ରାଜ୍ୟ ସରକାର। ଆଉ ଗତବର୍ଷ ଓଡ଼ିଶାକୁ ମିଳିଥିଲା 4593 କୋଟି ଟଙ୍କା। ପୂର୍ବବର୍ଷ ତୁଳନାରେ ଏଥର ଅନୁଦାନ ସାମାନ୍ୟ କମିଛି।